ଅବିନାଶ ଆରମ୍ଭ, ସରେ ଶେଷ। ପାଡ଼ିକି ଅବିନାଶ ନା।
ଆରେ, ବେବି କାଇଁ? ବେବି, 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 ବେବି। ସକାଳୁ ପହରୁ କିଛି ଦୁଷ୍ଟାମି ନ କଲେ ପାଗିଳିଟାର ଦିନ ବୋଧେ ଭଲରେ କଟୁନି। କେଉଁଠି ନା କେଉଁଠି ସେ ଦୁଷ୍ଟାମି ଷ୍ଟାର୍ଟ କରିଥିବ। Baby, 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 baby. ଏଠି ରାଗିକି ତାହେଲେ ଅଛି। ବେବି, ଇଲୁ ଲୁଲୁ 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 ଇଲୁ ଲୁଲୁ ଲୁଲୁ ଲୁଲୁ। ମୋ ବେବିର କ'ଣ ହେଇଛି? ଇଲୁ ଲୁଲୁ ଲୁଲୁ।
ମତେ କିଛି କୁହନା।
ଆରେ, ଏତେ ରାଗ? ମୋ ବେବିର କ'ଣ ହେଇଛି? ମୋ ସୁନା ମାମାଟା, ଗେଲୁ ମାମାଟା, କ'ଣ ହେଇଛି? କ'ଣ ହେଇଛି ମାମା? କାଇଁ ଏମିତି ରାଗିଛୁ? କ'ଣ ହେଇଛି ମାମା?
ବାପା, ମୁଁ କଣ ଭଲ ନୁହେଁ?
ଭଲ ନୁହେଁ? କିଏ କହିଲା ତୁ ଭଲ ନୁହେଁ? ଏ ଜଗତର ସବୁଠୁ ସୁନ୍ଦର ଏବଂ ଗେଲୁ ମାମା, ସବୁଠୁ ଭଲ ମାମା ଯାଇଛି।
ବାପା, ତମେ ମିଛ କହୁଛ ନା?
ଆରେ ମିଛ? ତେତେ କାହିଁକି ମୁଁ ଗେଲି ମିଛ କହିବି? ମିଛ ନୁହେଁ, ତୁ ସତରେ ବହୁତ ଭଲ। ଆରେ ମାମା, କ'ଣ ପାଇଁ ମୁହଁ ଶୁଖେଇଛୁ ପ୍ରଥମେ କହ।
ତାହେଲେ ପଡ଼ିଶା ଘର ଆଣ୍ଟି ମତେ ଏମିତି କାହିଁ କହୁଛନ୍ତି?
କ'ଣ କହୁଛନ୍ତି ରେ ମାମା?
ମୋ ଯୋଗୁ କୁଆଡେ ମୋ ମାମା ଚାଲି ଯାଇଛନ୍ତି।
ନାଇଁ ରେ ମାମା, ସେମିତି କିଛି ନାହିଁ। ଭଗବାନ ଯାହାକୁ ଏ ସଂସାରରେ ଯାହାକୁ ଅଧିକ ଭଗବାନ ଭଲ ପାଇଛନ୍ତି, ତାକୁ ଶୀଘ୍ର ତାଙ୍କ ପାଖକୁ ନେଇଯାଉଛନ୍ତି। ମୁହଁ ଶୁଖିବାର କିଛି କାରଣ ନାହିଁ। ଚାଲ, ହସ ଖେଳରେ କ'ଣ ଜୀବନଟା ବିତାଇବାର ଅଛି। ଭଗବାନଙ୍କ ପାଖରେ ନିଜକୁ ଯଦି ସମର୍ପଣ କରିଦେବା, ତାହେଲେ ଭଗବାନ କ'ଣ ଶୀଘ୍ର, ଅତି ଶୀଘ୍ର ତାଙ୍କ ପାଖକୁ ନେଇଯାଉଛନ୍ତି। ତେଣୁକରି ଆମେ କେହି ମଧ୍ୟ କାହା ପାଇଁ ଦାୟୀ ନୁହଁ। ଚାଲ ମୋ ବେବି, ମୁହଁ ଶୁଖେଇବ ନା? ଆଉ ମୁହଁ ଶୁଖେଇବ ମାମା? ନାଇଁ। ଚାଲ ଚାଲ ଚାଲ, ସ୍କୁଲ ଯିବା। ଚାଲ ଚାଲ ଚାଲ। ଆରେ, ବହୁତ ସମୟ ହେଲାଣି, ମାମା ରେଡ଼ି ହେଲା ନା ନାହିଁ ଯେ? ସେଠି ବୁଲିବାକୁ ଯିବାକୁ ପାଗଲଟା କହିଛି, ରେଡ଼ି ହେଇଛି ନା ନାହିଁ? ବହୁତ ସମୟ ହେଇଗଲାଣି, ଯିବା ଟୁରିଷ୍ଟ ଯିବ, ବହୁତ ଟାଇମ୍ ହେଇଯିବ। ମାମା, ମାମା, ମାମା।
ବେବି, ମୁଁ ଏଇଠି ବେବି।
ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋଲା।
ବାପା, ଆଜି ଆମେ କୋଉଠାକୁ ବୁଲିବାକୁ ଯିବା?
ଆଜି ଆମେ ଏମିତି ଏକ ଜାଗାକୁ ବୁଲିବାକୁ ଯିବା, ନା ସେଠି ଥିବ ରାଗ, ନା ସେଠି ଥିବ ହିଂସା, କି ସେମିତି ନଥିବ ତୋ ଦୁଷ୍ଟାମି ଆଣ୍ଟିମାନଙ୍କର ମିଠା କଟା କଥା। ସେଠି କେବଳ ଥିବ ମିଠା ହିଁ ମିଠା ଦୁନିଆ। ଆଜି ଆମେ ସେମିତି କିଛି ଜାଗାକୁ ବୁଲିବାକୁ ଯିବା। ଏବେ ଚାଲ, let's go. ଚାଲ। ଦେଖ ମାମା, ଏ ସୁନ୍ଦର ପ୍ଲେସଟା କେମିତି ଲାଗୁଛି ତମକୁ?
ୱାଓ ପାପା, ୱଣ୍ଡରଫୁଲ।
ହଁ, ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖିବା। ତ ଏବେ ଚାଲ, ପୁରା ବନ ମଧ୍ୟକୁ ଯିବା, କେତେ ସୁନ୍ଦର ସୁନ୍ଦର ଆଉ ଜାଗା ଦେଖିବା। ଚାଲ।
ପାପା, ପାପା, ଏମାନେ କିଏ?
ଏମାନେ ହେଉଛନ୍ତି ଏଠାକାର ମଣିଷ, ମାନେ ବଣରେ ରହୁଥିବା ମଣିଷ। ଏମାନେ ଆମ ଭାଷାକୁ ବୁଝିପାରିବେନି। ମୁଁ ଏବେ ଦେଖ ଆଙ୍କ ଭାଷାରେ, ମୁଁ ଆଙ୍କ ଭାଷା ବିଷୟରେ ମଧ୍ୟ କିଛି ପଢ଼ିଥିଲି ଏବଂ ଆମ ଟ୍ରେନିଂ ରୁମ୍ର ମଧ୍ୟ ଆଙ୍କ ଭାଷା ବିଷୟରେ ଆମକୁ ବୁଝା ହୁଏ, କାରଣ ଏମାନେ ଡାକ୍ତର ଚିକିତ୍ସା ସେମାନେ ବୁଝନ୍ତି ନାହିଁ। ଏବଂ ମୁଁ ଦେଖେ ଆଙ୍କ ଭାଷାରେ ଏବେ ଆଙ୍କୁ ବୁଝଉଛି। ଏ ବାବୁ, ଉଣ୍ଟା କାଟ କାଟୁ ପାଟିଲେ କାଟି କୁଟି କାଟୁ। କିସ୍ ଧରିଛୁ, କିସ୍ ଧରିଛୁ, କିସ୍ ଧରିଛୁ?
इसको तुम्हारी भाषा में नीम कुछ है और हमारी भाषा में कोई कोई को।
ଦେଖିଲି ତ ମାମା, ହସ ଲାଗୁଛି ନା? ଆଙ୍କ ଭାଷାରେ ଆକୁ କଲ କଲ କହୁଛନ୍ତି। ଏ ବାବୁ, ଆମକୁ ଖାଇବାକୁ ଦବୁ?
ଆମର ମଲ ମା ଭଲ ଭଲ।
ବୁଝିପାରିଲୁ କିସ୍ କହିଲା? ନାଇଁ, ବୁଝିପାରିବୁନି ଏମାନଙ୍କର ଭାଷା। ମୁଁ ବୁଝଉଛି ଦେଖ। ଏ ବାବୁ, ତୁମର କୁକୁଡ଼ା ଝୋଳ ହଉଛେ, କୁକୁଡ଼ା ଝୋଳ?
ଆମର ନାଙ୍ଗଡ଼।
ଏ ବାବୁ, ନେଙ୍ଗି ନାଇଁ, କୁକୁଡ଼ା କୁକୁଡ଼ା, ବଡ଼ା ବଡ଼ା କୁକୁଡ଼ା। ଏ ମତେ ବି ଟିକେ ଟିକେ ବୁଝା ପଡୁନି ରେ। ଏ ବାବୁ, ଏ କୁକୁଡ଼ା କୁକୁଡ଼ା, କଞ୍ଚା ମାଂସ କୁକୁଡ଼ା, ଆଉ ଆଉ। ହଁ, ଏ ବାବୁ, ଆମେ ଜାଗା ଆସିଛୁ ସହର। ହଁ, ବୁଲବୁ ବୁଲବୁ। ହଁ।
ବାବୁ, ତୁ ଆମକୁ ମାରିବାକୁ ଆଇଛ ନା? ଆମର ନଗତ ନା ଆନନ୍ଦ ପରା।
ନାଇଁ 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 ନାଇଁ, ମାରିବା ଲାଗି ଆସିନୁ।
କେନ ଆଇଛେ?
ଆମେ ତୁମର ଲାଗି ଭଲ କାମ କରିବା ଲାଗି ଆସିଛୁ। ଭଲ କାମ। ଆମକୁ ଖାଇବାକୁ ମିଳିବ?
ମିଳିବ ମିଳିବ, କଞ୍ଚା ମାଂସ ଖାଇଗା କ୍ୟା?
ନାଇଁ ନାଇଁ, ଫଳ ଫଳ ଖାଇବୁ।
ଫଳ ଫଳ।
ହଁ, ଖାଇବୁ। ଓ ଲୁଲୁଲା ଲୁଲୁଲା। ଓ ଲୁଲୁଲା ହୁ ହୁ ହୁ। ओए, ऐसे मत बोल, तुम्हारा लोग आ जाएगा तो मुझे मार पकाएगा, मेरा नाली कर देगा पिछुआ।
अरे बाबू, मारेगा नहीं, मेरे साथ ही आओ रे।
हाँ, ये बाबू, ये ମୋ ଛୋଟ ପିଲା। ହଁ, ତୁମର ପିଲା ଅଛେ। ହଁ, ଇଏ ବି ମୋର ପିଲା। ହଁ, ବୁଲବା ଲାଗି ଆସିଛି, ବୁଲବା ଲାଗି। ହଁ, ଯିବା ତୁମାର ଘର ଯାକେ ଖାଇବା।
ए बाबू, रुक रे, हमारे महापुरुष को बाबू प्रणाम करेगा तो हम घर को नहीं जा।
ତୁମର ମହାପୁରୁ ଅଛି? ଚାଲ, ମହାପୁରୁ ପାଖକୁ ଯିବା, ଚାଲ ଚାଲ। ମାମା, ଡରନି, ମୁଁ ଅଛି, ଚାଲ।
ଆମେ ନା ଆମର ମହାପୁରୁ ରହୁଛି ରେ। ଆମର ମହାପୁରୁ ନା କେତନା ଭଲ ଜାଣିଛୁ ତା? ଆମ ମହାପୁରୁ ସବୁ ସବୁ ଆମେ ଡକ୍ଟରଖାନା କନ୍ନା ନାଇଁ ଯାଉଛ ରେ। ଆମର ମହାପୁରୁ ନା ଝାଡୁ ଦଉତେ ରେ।
ଚାଲ ଚାଲ।
ଆଲୁ ଆଲୁ, ଆମର ମହାପୁରୁକୁ ନା ଜାନି ଯେ ପ୍ରଣାମ କନେ।
ପୁରା ଖରାପ କରିଦବ ଲାଗୁଛି। ଚାଲ ଚାଲ, ମହାପ୍ରଭୁକୁ ଦେଖିବା, ଚାଲ।
ନାଶ ନାଶ ନାଶ, ଓହୋ, ଜାକି ଦେବି ନାଶ। ମୋ ପାଖରେ ଚାଲିବନି। ଆସ, ମୁଁ ହେଲି ବିନାଶ। ଅଭିନୟ ଆରମ୍ଭ ଶେଷ। ମତେ ଯିଏ ଭଲ ପାଏ, ମୁଁ ସଜାଏ ଫୁଲର ସେଜ। ମତେ ଯିଏ ଘୃଣା କରେ, ମୁଁ ସଜାଏ ଜାଲ ଫାଶ।
ବାପା, ଲୋକଟାକୁ ଦେଖି ମତେ ଡର ଲାଗିଲାଣି।
ଡରନା ମାମା, ମୁଁ ଅଛି, ଡରନା।
ଏ ବାବୁ, ରହିଗଲୁ କଣ ପାଇଁ ରେ?
ଆରେ, ଏ ଲୋକଟାର ମତେ ହାବଭାବ କିଛି ଠିକ ଲାଗୁନି, ମୁଁ ତା ପାଖକୁ ଯିବିନି।
ଆରେ ବାବୁ, ଇଏ ଆମର ମହାପୁରୁ ରେ।
ନାଇଁ, ଠିକ ଅଛି, ତମ ମହାପୁରୁ ହେଲେ ଯାଅ, ତୁମେ ଜୁହାର କରିକି ଆସ, ଆମେ ଠିଆ ହେଇଛୁ।
ଜୁହାର କର ରେ, ମୁଁ ଯାଇକି ମହାପୁରୁ ସହିତ କଥା ହେଇଯାଉଛି।
ଅମ୍ବେ ଜଗଦମ୍ବେ, ଗିଲି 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 ଆକ୍କା, ଗିଲି ଗିଲି ଆକ୍କା।
ମହାପୁରୁ, ଜୁହାର କଲି।
ଯା ଯା ଯା।
ମୋର ଯିବା ଆସିବା କେମିତି ଶୁଭ ହଉ।
ଯା।
ବାବୁ, କଣ ଖାଇବ?
ସବୁ ଖାଇବି।
କଣ ଗୁଅ ବି ଖାଇବ?
ଗୁଅ ନାହିଁ ରେ, ମାଂସ ଖାଇବି।
ତୁ କହୁଛୁ ସବୁ ଖାଇବି।
ଯା ଯା, ସବୁ ଆଣିବୁ ଯା।
ପାଣି ଦେବି ମହାପ୍ରଭୁ।
ଏ ବାବୁ ର, ଏ ପିଲାକୁ କ'ଣ ହେଇଛି? ଏମିତି କାହିଁ ଦୌଡ଼ି ଯାଉଛି?
ଆରେ ବାବୁ, ଆ ପିଲାକୁ କଣ ହେଇଯାଇଥିବ ରେ, ସେ ମହାପ୍ରଭୁ ପାଖକୁ ନଉଛି, ମହାପ୍ରଭୁ ଭଲ କରିଦେବେ।
ପଚାର ପଚାର, କ'ଣ ହେଇଛି ପଚାର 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 ପଚାର।
ହେ ବାନାନ ଭାଇ, ହେ ବାନାନ ଭାଇ, ଆରେ ତ ପିଲାକୁ କଣ ହେଇଛି ରେ?
ରେ।
ସାପ ଚୋବେଇ ଦେଇଛି। ଜଲ୍ଦି ଯା, ଜଲ୍ଦି ଯା, ମହାପ୍ରଭୁ ଭଲ କରିବେ। ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ତୋ ପୁଅ କେମିତି ଭଲ ହେଇଯାଉ। ଯା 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 ଯା। ଆମେ ଯାଉଛୁ ରେ ଭାଇ, ନାନ ଭାଇ, ଯାଉଛୁ, ଆମ ଘରକୁ ଆଇବୁ ହେଲା।
ବାବୁ ରହିଲୁ।
ବାବା, ମତେ ଏଠିକାର ଜାଗା ସବୁ ଡର ଲାଗିଲାଣି।
ଟେନସନ ନା ମା, ଟିକେ ରହିଯା, ମୁଁ କଥା ହଉଛି। ଆରେ ବାବୁ, ଇଏ ଯୋଉ ପିଲାକୁ ନେଲା, ଇଏ କ'ଣ ସତରେ ଭଲ କରିଦବ?
ଆରେ ବାବୁ, ଆମ ମହାପ୍ରଭୁ ନା ଗୋଟା କାଞ୍ଚ କୁକୁଡ଼ା ଦବୁ ନା, ମହାପ୍ରଭୁ ସବୁ ଭଲ କରିଦେବେ।
ଆଶ୍ଚର୍ଯ୍ୟ, କୁକୁଡ଼ା ଏତେ ସବୁ କିଛି ଅନ୍ଧବିଶ୍ୱାସ ଲାଗୁଛି ନାଇଁ ମାମା?
ନାଇଁ ରେ ବାବୁ ରେ, ସବୁ ସବୁ ସତ।
କିଛି ଗଡ଼ବଡ଼ ଲାଗୁଛି। ଚାଲ ଦେଖିବା, ଚାଲ ତମ ମହାପୁର କରାମତି।
ଚାଲ, ଚାଲ।
ଚାଲ ଦେଖିବା ଚାଲ। ମାମା, ତୁ ଟିକେ ଦୂରେଇକି ରହିବୁ ଏମାନଙ୍କ ଠାରୁ ହେଲା। ମୁଁ ଦେଖୁଛି ଏମାନଙ୍କ କରାମତି କ'ଣ ସବୁ ଦେଖୁଛି ହେଲା।
ଗିଲି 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 ଗିଲି, ପିଲାକୁ ତଳେ ରଖ। ଗିଲି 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 ଲାଙ୍କା।
ପିଲା ଭଲ କରିଦେବ, ତାଙ୍କ ସାପ ଚୋବେଇଛି, ମହାପ୍ରଭୁ ଭଲ କରିଦେ ମୋ ପିଲା ସାପ।
ତୋ ପିଲା ସେ ବଣକୁ ଯାଇକି ନୁଙ୍ଗୁରଉଥିଲା ନା? ସତ ନା?
ଏଟା ଟିକେ ନୁଙ୍ଗୁରା ଏଟା।
ତୋ ପିଲା ନୁଙ୍ଗୁରେଇଲା ବେଳେ ସାପ ଚୋବେଇ ଦେଲା ନା?
ନୁଙ୍ଗୁରାଟା ବଣକୁ ଯାଇଥିଲା ଯେ ନୁଙ୍ଗୁରେ ନୁଙ୍ଗୁରେ ସାପ ଚୋବେଇ ଦେଇଛି।
ତୋ ପିଲା ନୁଙ୍ଗୁରେଇଲା ବେଳେ ସେଠି ଝାଡା ବସିଥିଲା ନା? ସେଠି ଗୋଟେ ଗେଣ୍ଡା ମଳିଆ ବୁଲୁଥିଲା।
ହଁ ମହାପ୍ରଭୁ, ବୁଲୁଥିଲା ଗେଣ୍ଡା ଭଳିଆ ଗୋଟେ।
ହଁ, ସେ ଗେଣ୍ଡା ମଳିଆ ହଉଛି ମୁଁ।
ମହାପ୍ରଭୁ ତୁ?
ହଁ, ମୁଁ।
କିନ୍ତୁ ମହାପୁରୁଷ, ସେ ଗେଣ୍ଡା ମାଳିଆ ତ ମୋ ପିଲାର ଘୋ ଉପରକୁ ଚଢି ପଡିଥିଲା।
ନାଇଁ ନାଇଁ, ସେ ଘୁଅ ଉପରେ ମୁଁ ଗେଣ୍ଡା ମଳିଆ ହେଇକି ଶୁଙ୍ଗୁଥିଲି। କୋଉ ସାପ ମାରିଛି? ନାଗ ସାପ ଚୋବେଇଛି। ମତେ କଞ୍ଚା କୁକୁଡ଼ା ଦେ, ମୁଁ ଆକୁ ଭଲ କରିବି। ତୁ କଞ୍ଚା କୁକୁଡ଼ା ଖାଇବୁ? ଖାଇବୁନି? ଖାନା, ପେଟ ପୁରିଯିବ। ମୁଁ ଖାଇବି କଞ୍ଚା ମାଂସ, ତୁ ଖାନା। ଏବେ ଶଳା, ତୁ କଣ ଖାଇବୁ? ତୁ ତ ଗୋଟେ କଣ୍ଢେଇ, ତୋ ନାଁରେ ପଟି ମାରିକି ମୁଁ ସବୁ ମାଂସ ଖାଇଦିଏ। ଏ ଭାଇଆ, ମୋ ପାଇଁ କଞ୍ଚା ମାଂସ ଆଣିବୁ ଯା, ମୁଁ ତୋ ପିଲାକୁ ଭଲ କରିବି।
ମହାପ୍ରଭୁ, ମୋ ପିଲା ଭଲ କରିଦେ, ମୁଁ କଞ୍ଚା ମାଂସ ପରେ ଦେବି।
ତାକୁ ଗୋଟେ ସାପ ଚୋବେଇ, ତୁ ସେଇଠି ଚୋବେଇ ପକା।
ଏ ବାବୁ, ଏ ବାବୁ, ଏ ଆବେ ଆବେ, ମରିଯିବ ବେ, ମରିଯିବ ମରିଯିବ, କଣ କରୁଛି?
ନାଇଁ ରେ ବାବୁ, ମରିବେନି, ଆମ ମହାପ୍ରଭୁ ବଞ୍ଚେଇ ଦେବ। ଦେଖୁନୁ ଦେଖ।
ଆବେ ଆବେ ଆବେ, ତାକୁ କାମୁଡ଼ିବାକୁ କହୁଛି ବେ, କାମୁଡ଼ିବାକୁ କହୁଛି, ସେ ମରିଯିବ ବେ, ମରିଯିବ।
ବଞ୍ଚିବ ବଞ୍ଚିବ, ଧୀର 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 ଧୀର।
ଆଚ୍ଛା, ମରିଗଲା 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 ଶଳା, ଦେଖେ ସିଏ ନଉଠି ପଡିଲା, ଦେଖେ ମରିଗଲା।
ଆରେ ଆମ ମହାପ୍ରଭୁ କଣଟା କରିଦେ ଭାଇ।
ଦେଖେ ତମ ମହାପ୍ରଭୁ କଣ କହୁଛି, ଦେଖେ କଣ କହୁଛି ଦେଖେ।
ଆବେ, ପୁଅ ସାଙ୍ଗେ ବାପାଟା ବି ମରିଗଲା। ଗାଁ ଲୋକକୁ କଣ କହିବି? ହଁ, ଗାଁ ଲୋକକୁ କହିବି ଡାହାଣୀ ଆସି ବାପୁଅର କରିଦେଲା।
ଦେଖିଲୁ ତ, ଯୋଜନା ଜାଣିପାରିଲୁ ତ? ଏବେ ଚାଲ, ଆକୁ ନେଇଯିବା, ଚାଲ ମେଡିକାଲ ନେଇଯିବା, ଚାଲ। ଇଏ ନିଶ୍ଚୟ ଭଲ ହବ, ମୁଁ ଭଲ କରିଦେବି। ଚାଲ ଚାଲ ବେବି ଚାଲ। ଉଠ ଉଠ ବେ ଉଠ।
ପାଡ଼ ଛାଡ଼ିଦେବି, ଛାଡ଼ିଦେବି।
ର ର ର, ସେ ପାଡ଼ା ପାଡ଼ି କରିବାକୁ ଗଲେଣି, ଟିକେ ରହିଯା, ପାଡ଼ ଦବୁ।
ଛାଡ଼ିଦେବି।
ତମ ଅଘୋରୀ ମହାପୁର କି ପାଡ଼ ଗନ୍ଧ।
ଆଉ ଗୋଟେ ଛାଡ଼ିବି।
ଏ ରହିଯା, କି ଗନ୍ଧ। ଦେଖିଲୁ ତ, ଦେଖିଲୁ ତ ବାବୁ, ଇଏ ତମ ଥିଲେ କେତେ ବେଇମାନ କରୁଛି। ଧର, ଟେକ ଏଇଟାକୁ, ଟେକ, କିଲା ପୁରେଇ ଦିଅ।
ଆଉ ଗୋଟେ ପାଡ଼ି ଦେ।
କିଲା ପୁରେଇ ଦିଅ, ପଛପଟେ କିଲା ପୁରେଇ ଦିଅ, ଜଲ୍ଦି କିଲା ପୁରେଇ ଦିଅ। ଅଭିଲାଷ ସବ ପାଡ଼ିକି ଅଭିଲାଷ ନା ବାଳ ନାଶ
ଅଭିଲାଷ।
କି ଗନ୍ଧ ଶଳା ଅଘୋରୀ, କି ଘୁଅ ମୁଁ ତ ଖାଉଛି ରେ ମୋ ପାଖେ। ପାଡ଼ିକି ଅଭିଲାଷ ନା ବାଳ ନାଶ
ଅଭିଲାଷ।
ଏ ବାବୁ, ମୁଁ ଚିକିତ୍ସା ଜାଣିଛି, ମୁଁ ଗୋଟେ ଡକ୍ଟର, ମୁଁ ଦେଖୁଛି କିଏ ବଞ୍ଚିଛି କିଏ ମରିଛି। ବାପ ନାହିଁ।
ବଞ୍ଚିଛି ବାବୁ, ବଞ୍ଚିଛି।
ଜଲ୍ଦି ଜଲ୍ଦି ଚାଲ।
ଚାଲ ଚାଲ ଚାଲ, ଆମ ସହର ଡକ୍ଟରଖାନାକୁ ନେଇଯିବା, ଚାଲ। ହ୍ୟାଲୋ, ହାଏ ଦୋସ୍ତ, ନମସ୍ତେ। ଭଲରେ ଅଛନ୍ତି କି ସମସ୍ତେ? ସେଇ ଗୋଟେ ଡାଇଲଗ ସବୁ ସମୟରେ ମାରା ହେଉଛି। ତ ମୁଁ ହେଲି ସୁଶାନ୍ତ କୁମାର, ଆପଣ ତ ଜାଣିଛନ୍ତି। ଆଉ ବହୁତ କଷ୍ଟ ହେଇଛି ଆମର ଏଇ ଦମନ ଭିଡ଼ିଓ ବନେଇବାକୁ। ଦମନ ମିନ୍ସ ଯେଉଁଟାକି ଆମର ପାପ ପୁଣ୍ୟ, ମାନେ ପାପ ପୁଣ୍ୟ ନୁହେଁ, ପାପ, କେବଳ ପାପ, ଯେମିତି ଅନ୍ଧବିଶ୍ୱାସ ଆମର ସମାଜରେ ରହିଛି, ତାକୁ ଆମେ ଦୂରେଇ କରିବା ପାଇଁ ଭିଡ଼ିଓଟି ବନେଇଛ। ଆଉ ଯାହା ବି ଟ୍ରାଏ କରିଛ, ବହୁତ କଷ୍ଟ ହେଇଛି, ସଲସଲ କଲକଲ ହେଇଛ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। ଆଉ ବାବାଙ୍କର ଆକ୍ଟିଂଟା କେମିତି ଲାଗିଲା ଟିକେ ଯାହା ପାଡ଼ି ଦେଲେ ବନ୍ଧେଇକି। ଓହୋ, ପାଡ଼ଟା ପୁରା ସୁରତ ସେ ଆଣିଥିଲେ। ଚାଲ ଭାଇ।